CRP ଏରିଆରୁ ଗୋଟେ ଦୋକାନରୁ, ଗୋଟେ ଜୁଏଲାରୀ ସପରୁ ଚୋରି କରିକି ସେମାନେ ଫେରୁଥିଲେ और ସେତେବେଳେ ଏ କେସଟା ଆମର PCR patrolling ଯୋଗୁ ଏଟା ଡିଟେକ୍ଟ ହେଲା। और ବି ତାଙ୍କ ପାଖରେ ମେଟେରିଆଲ ଅଛି ଯୋଉମାନେ ଅଲଗା ଜାଗାରେ ରଖିଦେଇଥିଲେ। ତ ପାଖାପାଖି ଏ କେସରେ 1 କେଜି ସିଲଭର ବର୍ତ୍ତମାନ ଅଣ୍ଡର ପ୍ରୋସେସ ଅଫ ରିକଭରି ଅଛି। ପାଖାପାଖି ଏତିକି 1 କେଜି ସିଲଭର ଆମେ ଇଏ କେସରେ ରିକଭରି କରିସାରିଛୁ। ଇଏ ସଂକ୍ରାନ୍ତରେ ଆମର ନୟାପଲ୍ଲୀ ଥାନାରେ କେସ୍ ନମ୍ବର 122 ରେଜିଷ୍ଟର ହେଇଛି। ଆମର ବର୍ଗଲରୀ ସେକ୍ସନ୍ସରେ ଏଟା ରେଜିଷ୍ଟର ହେଇଛି। ତ ଯୋଉ ସବ ଇନ୍ସପେକ୍ଟର ଏଠି ପେଟ୍ରୋଲିଂ କରୁଥିଲେ, ତାର ନାଁ ହଉଛି ସବ ଇନ୍ସପେକ୍ଟର ଶୁଭ ପ୍ରକାଶ ମହାନ୍ତି। ମୁଁ ତାକୁ ଆପ୍ରିସିଏଟ କରୁଛି और ବାକି ସବୁ ଥାନାରେ ବି ଆମେ ଏମିତି କଣ୍ଟିନ୍ୟୁ କରିବୁ। और जो ଦୁଇ କ୍ରିମିନାଲ ଅଛନ୍ତି, ଇଏ ମାନରେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି, ଆମେ ସେଟା ଅଣ୍ଡର ଭେରିଫିକେସନ ଅଛି। और ये ଦୁଇ ଲୋକ ଅଗେନଷ୍ଟରେ ବି ଆମେ 129 BNSS, जो कि ଆଗରୁ 100 110 CrPC ଥିଲା, ସେଟା ମଧ୍ୟ ଆମେ ସବମିଟ କରିବୁ ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ ଜେଲରେ ରହିବେ। ସିମିଲାରଲି ପ୍ରିଭେଣ୍ଟିଭ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82 83 CrPC କିମ୍ବା ବର୍ତ୍ତମାନ ଯୋଉ ଅଛି 84 85 BNSS। ଏଥିରେ ଯୋଉ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସରେ ଆବସ୍କଣ୍ଡିଂ ଅଛି और ତାର ଟାଇମ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ ତାହେଲେ ତାଙ୍କର ଇମୁଭେବଲ और ମୁଭେବଲ ପ୍ରପର୍ଟି ଯାହା ବି ଆଭେଲେବଲ ଥିବ ସେଟା ସିଜ୍ କରାଯିବ। ତ ସେଇ ସେକ୍ସନ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ ଅଛି, ଯୋଉ 2020ରେ ଗୋଟେ କେସରେ, ପୋକ୍ସୋ କେସରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହଉଛି ଅକ୍ଷୟ ନାୟକ, ସନ୍ ଅଫ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ।